ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ସଙ୍ଗୀତା କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇ ଆସିଛି, ଚିକେନ୍ ତନ୍ଦୁରୀ। ଦେଖନ୍ତୁ, ମୁଁ ଚିକେନ୍ ନେଇ ଆସିଛି, ଏମିତି ସାଇଜ୍ର ବଡ଼ ପିସ୍ ଚିକେନ୍ ନେଇ ଆସିଛି। ଦେଖନ୍ତୁ, ମୁଁ ତାକୁ ଏମିତି ସାଇଜ୍ରେ ହିଁ ଦାଗ ଦେଇଦେଇଛି। ଦେଖନ୍ତୁ, ଏମିତି ଦେଇଦେବେ, ବେଶୀ ଦେବେନି ଦାଗ, କଟିଯିବ ପୁରା। ତାପରେ ମୁଁ ଆକୁ ମ୍ୟାରିନେଟ୍ କରିନେବି। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ଚିକେନକୁ ମ୍ୟାରିନେଟ୍ କରିନେବି। ଆଗ ପ୍ରଥମେ ମୁଁ ମସଲା ନେଇଯାଉଛି, ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର ନେଇଯାଉଛି, ହଳଦୀ ପାଉଡ଼ର ବି ନେଇଯାଉଛି, ରେଡ଼୍ ଚିଲି ପାଉଡ଼ର ନେଇଯାଉଛି, ଗରମ ମସଲା ନେଇଯାଉଛି, ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ନେଉଛି। ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ନେଇଯାଉଛି, ଚିକେନ୍ ମସଲା ନେଉଛି। ବର୍ତ୍ତମାନ ମୁଁ ଆକୁ ଭଲ ଭାବରେ ପୁରା ଗୋଳେଇ ଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ମସଲାକୁ ଗୋଳେଇ ନେଉଛି। ବର୍ତ୍ତମାନ ମୁଁ ଆକୁ ଚିକେନରେ ହାଫ୍ ଚିକେନରେ ଲଗେଇବି, ଆଉ ହାଫ୍ ରଖିଦେବି, ତାକୁ ମୁଁ ମ୍ୟାରିନେଟ୍ କରିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚିକେନରେ ଲଗେଇ ଦେଉଛି ସବୁ। ସେ କଟା ଜାଗାରେ ମୁଁ ସବୁ ଭଲ ଭାବରେ ଲଗେଇଦେବି। ଦେଖିନିଅନ୍ତୁ। ଏମିତି ସବୁଆଡ଼େ ଲଗେଇ ଦେଉଛି। ଦେଖନ୍ତୁ, ସବୁ ତା ଭିତରେ ମସଲାକୁ ମୁଁ ଲଗେଇ ଦେଉଛି। ଦେଖିନିଅନ୍ତୁ, ମୁଁ ଭଲ ଭାବରେ କେମିତି ଲଗେଇ ଦେଇଛି। ଆଉ ଅଳ୍ପ କିଛି ମୁଁ ରଖିଛି ମସଲା, ମୁଁ ସେଥିରେ ଦହି ପକେଇକି ତାକୁ ମୁଁ ଗୋଳେଇବି। ଟିକେ ଭଲ ଭାବରେ ଗୋଳେଇ ଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲ ଭାବରେ ଏମିତି ଗୋଳେଇ ଦେଇଛି। ଯେଉଁ ଚିକେନ୍ ରଖିଥିଲି ତାକୁ ମୁଁ ଭଲ ଭାବରେ ଏମିତି ପୁରା ଲଗେଇ ଦେଉଛି ସବୁଆଡ଼େ। ଦେଖିନିଅନ୍ତୁ। ସବୁ ଚିକେନ୍ ମୁଁ ସେଥିରେ ଗୋଳେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲ ଭାବରେ ମ୍ୟାରିନେଟ୍ କରିନେଇଛି। ତା ଉପରେ ମୁଁ କିଛି କସ୍ତୁରୀ ମେଥି ନେଇଯାଉଛି ଫ୍ଲେଭର୍ ପାଇଁ। ଦେଖନ୍ତୁ, ଏବେ ମୁଁ ଆକୁ କଭର୍ ଦେଇକି 30ରୁ 35 ମିନିଟ୍ ପର୍ଯ୍ୟନ୍ତ ମୁଁ ରଖିଦେବି। ଦେଖନ୍ତୁ, ମୁଁ ପ୍ୟାନ୍ ନେଇଯାଇଛି, ମୋର ପ୍ୟାନ୍ ବି ଗରମ ହେଇଯାଇଛି। ମୁଁ ସେଥିରେ କିଛି ଅଏଲ୍ ନେଇଯାଉଛି। ଭଲ ଭାବରେ ଏମିତି ଚାରିଆଡ଼େ କରିଦେଉଛି। ସେଥିରେ ମୁଁ କିଛି ବଟର୍ ନେଇଯାଉଛି। ବର୍ତ୍ତମାନ ତେଲ ମୋର ଗରମ ହେଇଯାଇଛି, ମୁଁ ସେଥିରେ ଚିକେନକୁ ଥୋଇ ଦେଉଛି। ଦେଖିନିଅନ୍ତୁ।
ବର୍ତ୍ତମାନ ମୁଁ ହାଇ ହିଟ୍ରେ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ବର୍ତ୍ତମାନ ମୁଁ କଭର୍ ଦେଇଦେଉଛି। ବର୍ତ୍ତମାନ ମୁଁ ଲୋ ଫ୍ଲେମ୍ରେ ୟାକୁ ବସେଇଦେବି, କାହିଁକିନା ମୁଁ ହାଇ ହିଟ୍ରେ ବସେଇଥିଲି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ମୁଁ ଲୋ ଫ୍ଲେମ୍ରେ ବସେଇଦେବି। ବର୍ତ୍ତମାନ ମୁଁ କଭର୍ ଖୋଲୁଛି। ଦେଖନ୍ତୁ, ତାର ଆଉ ଗୋଟେ ସାଇଡ଼କୁ ମୁଁ ତାକୁ ନଉଟେଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ୟାକୁ ଲୋ ହିଟ୍ରେ ହିଁ ବସେଇଦେବି। କଭର୍ ଦେଇଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆକୁ ନଉଟେଇ ଦେଉଛି। ଦେଖନ୍ତୁ, କେତେ କଲରଫୁଲ୍ ବି ହେଇଛି, ବହୁତ ବି ସୁନ୍ଦର ହେଇଛି। ଦେଖନ୍ତୁ, ଆଉ ଗୋଟେ ସାଇଡ଼କୁ ମୁଁ ଏମିତି ନଉଟେଇ ଦେଉଛି ତାକୁ। ଦେଖିନିଅନ୍ତୁ, ଆକୁ ଏବେ ସେଇ ସିମ୍ ଆଞ୍ଚରେ ମୁଁ ତାକୁ ବସେଇଦେବି। ବର୍ତ୍ତମାନ ଦେଖନ୍ତୁ, ମୋର ହେଇ ଆସିଲାଣି। ଯେହେତୁ ମୁଁ ଚିକେନ୍ ତନ୍ଦୁରୀ ବନାଉଛି, ସେଥିପାଇଁ ମୁଁ କୋଇଲା ଖଣ୍ଡେ ନେଇଛି। ଦେଖନ୍ତୁ, ମୁଁ ଏମିତି ଆଞ୍ଚରେ ତାକୁ ନିଆଁ କରିଦେଇଛି ଭଲସେ। ବର୍ତ୍ତମାନ ମୁଁ ସେ କୋଇଲାକୁ ନେଇଯାଉଛି। ସେଥିରେ ମୁଁ ଅଳ୍ପ ଟିକେ ତେଲ ଜଷ୍ଟ ନେଇଯାଉଛି, ପୁରା ଜଷ୍ଟ ଟିକେ ତେଲ ନେଇଯାଉଛି। ତାକୁ ମୁଁ କଭର୍ ଦେଇଦେଉଛି। ଏକଦମ ରେଷ୍ଟୁରାଣ୍ଟ ହୋଟେଲରେ ଯେମିତି ଚିକେନ୍ ତନ୍ଦୁରୀ ଫ୍ଲେଭର୍ ଆସେ, ସେମିତି ହିଁ ମୋର ଆସିଯିବ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ବହୁତ ଇଜି। ବର୍ତ୍ତମାନ ମୁଁ କଭର୍ ଖୋଲିବି। ଦେଖନ୍ତୁ, ପୁରା ଭଲ ଫ୍ଲେଭର୍ ବି ଆସୁଛି। ବର୍ତ୍ତମାନ ମୋର ଚିକେନ୍ ତନ୍ଦୁରୀ ରେଡ଼ି ହେଇଯାଇଛି। ମୁଁ ଗିନାକୁ ବାହାର କରିଦେଉଛି। ବର୍ତ୍ତମାନ ମୁଁ ଚିକେନକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖିନିଅନ୍ତୁ। ଦେଖନ୍ତୁ, ମୋର ଚିକେନ୍ ତନ୍ଦୁରୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ କଲରଫୁଲ୍ ବି ହେଇଛି, ବହୁତ ବି ୟମି ଲାଗିବ। ଆପଣମାନେ ବି ଘରେ ଟ୍ରାଏ କରିବେ। ବାହାରେ ବି ଜିନିଷ ଖାଇବା ବି ଆବଶ୍ୟକ ନାହିଁ, ଆପଣମାନେ ବି ଘରେ ଦେଖିକି ବି ଟ୍ରାଏ କରିପାରିବେ। ଦେଖିନିଅନ୍ତୁ ମୋ ଚ୍ୟାନେଲ୍।